ହ୍ୟାପି ବାର୍ଥଡେ କହିବି କି ଯେ ଯେଉଁ ମୁଁ ସିନେମା ଇଣ୍ଡଷ୍ଟ୍ରିକୁ ଯେବେଠୁ ଦେଖିଛି, ବହୁତ ଛୋଟବେଳୁ, ମାନେ ଯେତେବେଳେ ହୁଏତ ସିନେମାର ସଂସ୍ପର୍ଶରେ ଆସିନଥିଲି, ବାବା ଯେହେତୁ ଇଣ୍ଡଷ୍ଟ୍ରିରେ ଥିଲେ, ଛୋଟବେଳୁ ସେ କଳିଙ୍ଗ ଷ୍ଟୁଡ଼ିଓ କୁହନ୍ତୁ ବା କ୍ୟାମେରା, ଲାଇଟ୍, ଆକ୍ସନ୍ ସହିତ ଜଡ଼ିତ ଅଛି। ଖୁସି ଲାଗୁଛି ଯେ ଆମେ 90 ବର୍ଷରେ ପାଦ ଦେଇଛୁ। ଅନେକ ଗୁଡ଼ିଏ କଥା ଅତିକ୍ରମ କରିଛୁ, ଅନେକ ଗୁଡ଼ିଏ ହର୍ଡଲ୍ସ ଆସିଛି, ତା ଦେହରେ ମହାବାତ୍ୟା ଯାଇଛି, କିନ୍ତୁ ବହୁତ ଜିନିଷ ଉଜୁଡ଼ି ଗଲା ପରେ ପୁଣି ସଜାଡ଼ି ହେଇକି ଅଣ୍ଟା ଭିଡ଼ିକି ଠିଆ ହେଇ ସେଇ ମନୋରଞ୍ଜନ ଦର୍ଶକଙ୍କ ପାଇଁ ତାଙ୍କ ପାଖରେ ସବୁ କଳାକାର, ଟେକ୍ନିସିଆନ୍ ସବୁବେଳେ ସମର୍ପିତ। ବହୁତ ଗୁଡ଼ିଏ କଥା ମଝିରେ ଆସିଲା ଯେ ଯେହେତୁ ଆମର ଇଣ୍ଡଷ୍ଟ୍ରି ଟିକେ ନାକୁ ଡାଉନଫଲ୍ ହେଉଛି, ଇଣ୍ଡଷ୍ଟ୍ରିର ସିନେମା ଠିକ୍ ହେଉନି, ଯେଉଁଥିପାଇଁ କି ବହୁତ ବିଜନେସ୍ ହ୍ୟାମ୍ପର ହେଉଛି। କାହିଁକିନା ଗୋଟେ ଯେହେତୁ ଇଣ୍ଡଷ୍ଟ୍ରି ମାନ୍ୟତା ଯେତେବେଳେ ମିଳିଲା, ସେତେବେଳେ ସମସ୍ତେ ତା ଉପରେ ଗୋଟେ ନିଜର ବ୍ୟବସାୟିକ ଜିନିଷ ବା ନିଜର ବ୍ରେଡ଼୍ ଆଣ୍ଡ ବଟର୍ ପାଇଁ ସେ ନିଜେ ଡିପେଣ୍ଡ କଲେ। କିନ୍ତୁ ପ୍ୟାସନ୍ରେ ବି ବହୁତ ଲୋକ ଯେହେତୁ କଣ୍ଟ୍ରିବ୍ୟୁସନ୍ କରିବେ ସମସ୍ତଙ୍କର, ଆଉ ଆଜି ପର୍ଯ୍ୟନ୍ତ ସିନିୟରମାନଙ୍କର କଣ୍ଟ୍ରିବ୍ୟୁସନ୍ ବା ଗୁରୁଜନମାନଙ୍କର ଅବଦାନରେ ଆମ ଇଣ୍ଡଷ୍ଟ୍ରି ତିଆରି ହେଇଛି, ଯେଉଁଟାକି ମୁଁ ଭାବିବି ଯେ କେହି ଭୁଲିବା କଥା ନୁହେଁ। ଯେଉଁଥିପାଇଁ ଆମେ ଯଦି ଆଜି ପାଳନ କରୁଛୁ, ତାହେଲେ ତାଙ୍କ ଅବଦାନ ପାଇଁ ପାଳନ କରୁଛୁ। କିନ୍ତୁ ଯାହା ବି ବ୍ୟତିକ୍ରମ ଆସିଛି, ତାକୁ କ୍ରସ୍ କରିକି କେମିତି ସବୁବେଳେ ସମସ୍ତେ ଏକାଠି ଠିଆ ହେବା, ସେଇଟା ହେଉଛି ବହୁତ ବଡ଼ ଗୋଟେ ବାର୍ତ୍ତା। ବା ସମସ୍ତେ ଆଜି ମିଶିକିରି ଆମେ ଯଦି ଏଇ ଛାତ ତଳେ ଠିଆ ହେଇଛୁ, ପୁଣି ଥରେ ସେଇ 90 ବର୍ଷରେ ପାଦ ଦେଇଛୁ, ଆମ ନିଜ ନିଜର ସମ୍ପର୍କ, ଆମର ଦର୍ଶକଙ୍କ ସହିତ ସମ୍ପର୍କ, ସେଇଟା ହେଉଛି ବଢ଼େଇବା ଆଉ ଆର ପ୍ରଚାର ପ୍ରସାର କରିବା ଆଉ ଇଣ୍ଡଷ୍ଟ୍ରିକୁ ମଜବୁତ କରିବା। ସିନେମା ଏମିତି ବି କରିବା ଯେମିତିକି ଆମେ ବାହାର କଥା ସବୁବେଳେ ଯେତେବେଳେ କହୁଛୁ, ଗୋଟେ ବିଜନେସ୍ କଥା କହୁଛୁ, ବାହାର ସିନେମା କଥା କହୁଛୁ, ନୋ ଡାଉଟ୍ ଆମ ସିନେମାରେ ଆଜି ଟେକ୍ନୋଲୋଜିକାଲି ଆମେ ବହୁତ ଆଗକୁ ଗଲୁଣି, କିନ୍ତୁ ଯଦି ଆମେ କେଉଁଠି ନା କେଉଁଠି ମାଇନସ୍ କରୁଛୁ, ତାହେଲେ ଆମେ ବସିକିରି ନିଜେ ନିଜ ଭିତରେ ଗୋଟେ ତର୍ଜମା କରିକି ତା ଦେହରେ କାମ କରିବା ଉଚିତ। ଆଉ ଆମେ ନିଜକୁ ପ୍ରାଉଡ଼୍ ଫିଲ୍ କରିବା ଉଚିତ ଯେ ଆମ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଇଣ୍ଡଷ୍ଟ୍ରିର ପାହ୍ୟା ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଥିଲା।
ଆମେ ଅଲିଉଡ଼ର ଆଗଧାଡ଼ିର କଳାକାରମାନଙ୍କୁ ସମସ୍ତଙ୍କୁ ହରାଇ ସାରିଲେଣି, ଉତ୍ତମ ମହାନ୍ତି, ମିହିର ଦାସ। ଆଜି ଆପଣ ତାଙ୍କୁ ନିହାତି ମିସ୍ କରୁଥିବେ ଆଜି।
ବହୁତ, କାହିଁକି ନା ମୁଁ କହିଲି ପା, ଗୁରୁଜନ ଯେଉଁମାନଙ୍କ ପାଇଁ ଇଣ୍ଡଷ୍ଟ୍ରି, ଯେଉଁମାନଙ୍କର ଅବଦାନରେ ଇଣ୍ଡଷ୍ଟ୍ରି ତିଆରି, ସେଇମାନେ ଜଣେ ପରେ ଜଣେ ହାତ ଛାଡ଼ିକି ଚାଲିଛନ୍ତି। ଏବେ ଯୁବପିଢ଼ିଙ୍କର, ଏବେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ମିଶିକିରି ଯେ ଇଣ୍ଡଷ୍ଟ୍ରିକୁ ସଜାଡ଼ିବା, ଇଣ୍ଡଷ୍ଟ୍ରିକୁ ଭଲ ଭଲ କଣ୍ଟ୍ରିବ୍ୟୁସନ୍ ଦେବା ସିନେମାକୁ ନେଇକି, କାହିଁକିନା ସେଇଟା ହିଁ ପରିଚୟ ସିନେମା। ଯେତେ ବି କାମ ହେଇପାରିବ, ଭଲ କାମ କରିଲେ, ଆମେ ସମସ୍ତେ ଏକଜୁଟ ହେଇକି ରହିଲେ, ଆପଣମାନଙ୍କର ସହଯୋଗ ସମସ୍ତଙ୍କର ରହିଲେ, ତାହେଲେ ଯାଇକି ଆମେ ଯେଉଁ ଜାଗାରେ ପହଞ୍ଚିଛୁ ଆହୁରି ମଜବୁତ ହେଇକି ବାହାରିବା ଆଉ ଗୋଟେ କିଛି ଏକ୍ଜାମ୍ପଲ୍ ସେଟ୍ କରିବା।
ମ୍ୟାଡ଼ାମ୍, ସରକାରଙ୍କ ଯଦି କିଛି ହସ୍ତକ୍ଷେପ ରହନ୍ତା, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି
ଆସ୍ତେ ଆସ୍ତେ ହେଉଛି। ଏବେ ଯେତେବେଳେ ଆପଣ ଦେଖୁଛନ୍ତି ଯେ ସରକାର ଆମର ଚେଞ୍ଜ ହେଇଛନ୍ତି ଆଉ ସେ ପଦକ୍ଷେପ ନେଉଛନ୍ତି କଳା ସଂସ୍କୃତି କ୍ଷେତ୍ରରେ ଆଣ୍ଡ କମିଟେଡ଼ ଅଛନ୍ତି ଯେ ଏମିତି କିଛି କାମ ସେ ତାଙ୍କର ସବୁବେଳେ ଆମେ ଯେତେବେଳେ ବି ପଚାରିଛୁ ସହଯୋଗ ରହିଛି। ଆଶା କରୁଛୁ ନିଶ୍ଚିନ୍ତ ରୂପରେ କିଛି ନା କିଛି ତାଙ୍କର ସହଯୋଗ ନିହାତି ରହିବ ଆମ କଳା ସଂସ୍କୃତି କ୍ଷେତ୍ରକୁ, ଆମ ସିନେମା ବି ତା ଦେହରେ ଯାଉଛି, ସେଇ କ୍ଷେତ୍ରକୁ ଆଗକୁ ନେଇକି ଯିବା ପାଇଁ।
ଆପଣ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ଯେଉଁ ଇଣ୍ଡଷ୍ଟ୍ରିକି ଦେଖିଥିଲେ, ବର୍ତ୍ତମାନ ହେଲାଣି ଏତେ ଦିନ ପରେ ସେ ଇଣ୍ଡଷ୍ଟ୍ରି ସେୟା ଦେଖୁଛନ୍ତି ନା କିଛି ପରିବର୍ତ୍ତନ?
ବହୁତ ପରିବର୍ତ୍ତନ ହେଇଛି। ଯେତେବେଳେ ସବୁ ଜିନିଷ ପରିବର୍ତ୍ତନ ହେଉଛି, ଏଇଟା କାହିଁକି ହେବନି? ଏଇଟା ବି ହେଇସାରିଛି। ଯେତେବେଳେ ପରିବର୍ତ୍ତନ ହେଉଛି, ପ୍ରକୃତିର ନିୟମ ତ ଲୋକଙ୍କର ଟେଷ୍ଟ ପରିବର୍ତ୍ତନ ହେଉଛି, ସିନେମାର ମେକିଂରେ ପରିବର୍ତ୍ତନ ହେଉଛି, କିନ୍ତୁ ସିନେମାର ଲଜିକ୍, ସିନେମାର ଯେଉଁ ସ୍କେଲିଟନ୍, ସେଇଟା ସବୁବେଳେ ମଜବୁତ ରହିବା ଦରକାର। ତା ଉପରେ ଆପଣ ଯେତେ ଡେକୋରେଟ୍ ଯାହା ସଜେଇବେ, ସେଇଟା ଆହୁରି ଭଲ ଲାଗିବ।
ଗୋଟେ ସପ୍ତାହରେ ତିନି ତିନିଟା ଫିଲ୍ମ ପଡ଼ୁଛି, କିନ୍ତୁ ଆର ସପ୍ତାହରେ ସେ ପିକ୍ଚର କିଛି ରହୁନି।
ଆଜ୍ଞା, ଏଇ କଣ୍ଟେଣ୍ଟଟା ବୋଧହୁଏ ଆଜିର ଟପିକ୍କୁ ନୁହେଁ, କିନ୍ତୁ ଯଦି ଆପଣ ପଚାରୁଛନ୍ତି ଯେ ମୁଁ ସବୁବେଳେ କହିଛି ଯେ ଆମେ ଯେତେବେଳେ କାମ କରୁ, ଆମର କାମଟା ହିଁ ଅଟୋମେଟିକ୍ ଆରମ୍ଭର ଥଟ୍ ଯେଉଁଦିନ ତିଆରି ହୁଏ ବା ଆମେ ଯେତେବେଳେ ୟୁନିଟ୍ ମିଶିକି ସବୁ କାମ କରୁ, ସେତିକି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅନେଷ୍ଟଲି, ଡେଡିକେଟେଡ଼ଲି ଆଉ ହାର୍ଡ଼ୱାର୍କ ସେତିକି ରହିଲେ ହିଁ ଗୋଟେ ଜିନିଷଟା ଆସିବ। ଯଦି କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମେ ନିଜେ ବସିକି ସେଟାକୁ ଯେମିତି ନିଜ ମିଷ୍ଟେକ୍ଟାକୁ ରେକ୍ଟିଫାଏ କରିବା ଦରକାର, ଦେଖିବା ଦରକାର ଯେ ଆମେ କ'ଣ କରିପାରିବା। ତିନିଟା ଫିଲ୍ମ ଆସୁ, ତିନିଟା ଫିଲ୍ମ ବି ବିଜନେସ୍ କରୁ, କାହିଁକିନା ବିଜନେସ୍ is equally important. ଆମେ କାମ କରିବା, ବକ୍ସ ଅଫିସରେ ସେତିକି ସଫଳତା ହାସଲ କରିବା ଆଉ ଲୋକଙ୍କ ମନରେ ହୃଦୟରେ ରହିବା, ସେଇଟା ବି ସେତିକି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ନହେଲେ ଆପଣ ଦୁଇଟା ଯାକ ଜିନିଷ ନ ପାଇଲେ ଆପଣ କେମିତି କରିବେ? ବହୁତ ଲୋକ ଅଛନ୍ତି, କରୁଛନ୍ତି, ଆସ୍ତେ ଆସ୍ତେ ଆଗକୁ ଆସିଲେଣି। ଏବେ ବହୁତ।
ଭଲ ହେଉଛି। ଇନଫ୍ୟାକ୍ଟ ଭଲ ଭଲ ସମସ୍ତେ କାହାଣୀ ନେଇକି ଆସୁଛନ୍ତି। ମୌଳିକ କାହାଣୀ କଥା ପଡ଼ୁଥିଲା, ସମସ୍ତେ ଏବେ ଚେଷ୍ଟା କରୁଛନ୍ତି ଆମେ କେମିତି ମୌଳିକ କରିବୁ, କାହିଁକିନା କପି ପେଷ୍ଟ ବେଶୀ ଦିନ ଚାଲେନି। ବଟ୍ ହୋଲ୍ ୱାର୍ଲଡ଼ର ଯଦି ଆପଣ ଷ୍ଟୋରି ଦେଖିବେ, ମହାଭାରତ ରାମାୟଣଠୁ ବଡ଼ ଷ୍ଟୋରି ନାହିଁ, ସେଇଠୁ ହିଁ ବହୁତ ଜିନିଷ ଆସିଥାଏ। ତ ଆଡପ୍ସନ୍ କରିବା ବା କପିକୁ କରିକି ଆମେ ଯଦି ପ୍ରେଜେଣ୍ଟ କରିପାରିବା ଠିକ୍ସେ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଫ୍ରେମ୍ ଟୁ ଫ୍ରେମ୍ କରିବା, ତାହେଲେ ଆମ କ୍ରିଏଟିଭିଟି କ'ଣ? ସେଇଟା ହେଉଛି କଥା। ଆଉ thank you very much କହିବି ହେଲା।
ମ୍ୟାଡ଼ାମ୍, 28 ତାରିଖ ଆଜି ଓଡ଼ିଆ ଚଳଚ୍ଚିତ୍ର ଦିବସ, ଦର୍ଶକମାନଙ୍କୁ କ'ଣ କହିବେ?
ବହୁତ ବହୁତ ଆମେ ଆଭାରୀ, ଋଣୀ ଦର୍ଶକଙ୍କ ପାଖରେ ଯେ ଯେବେଠୁ ଇଣ୍ଡଷ୍ଟ୍ରି ତିଆରି ହେଲା, ତାଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ ଆଉ ତାଙ୍କ ସହଯୋଗ ନଥିଲେ ହୁଏତ ଆମେ ଏତେ ବର୍ଷ ଆସିପାରିନଥାନ୍ତୁ। ସୋ ବହୁତ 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 ଧନ୍ୟବାଦ ଦେବି ଦର୍ଶକଙ୍କୁ ଯେ ଦର୍ଶକଙ୍କ ବିନା ଚଳଚ୍ଚିତ୍ର କିଛି ନୁହେଁ, କାହିଁକିନା ସିଏ ଦେଖିଲେ ତ ପ୍ରେକ୍ଷାଳୟରେ ଆସିକି ଚଳଚ୍ଚିତ୍ରଟେ ତାଙ୍କ ପାଖରେ ପହଞ୍ଚିବ। ସେଟା ହେଉଛି ଦର୍ଶକ ଆମ ପାଇଁ ଭଗବାନ।
ମ୍ୟାଡ଼ାମ୍, 1936 ମସିହାରେ ସୀତା ବିବାହ ଆରମ୍ଭ ହେଇଥିଲା, ସେଟା ସୀତା ବିବାହ ଚଳଚ୍ଚିତ୍ର ଦିବସ ରୂପେ ଆଜି ପାଳନ କରାଯାଉଛି।
ଯେତେବେଳେ ଆମେ ସିନେମା, ହଁ, ପ୍ରଥମ ସିନେମା ହେଇଥିଲା, ତ ଯେହେତୁ ଆମେ ପ୍ରଥମ ଡେବ୍ୟୁ ଜିନିଷ ହେଇଥିଲା, ତ ଏତେ ବର୍ଷ ପରେ ଯେବେ ସେଇ ଜିନିଷ ହେଇଥିଲା, ଆମେ 90 ବର୍ଷରେ ଥାପିଛୁ। ଇଣ୍ଡଷ୍ଟ୍ରି ଯେବେଠୁ ଆରମ୍ଭ ହେଇଥିଲା, ଆମେ ତାକୁ କାହିଁକି ପାଳନ ନ କରିବା? ଭଲ କଥା। ଆଉ thank you କହିବି ସମସ୍ତଙ୍କୁ। ଆଉ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ସେଟା ଗୋଟେ ଆମର ଗୋଟେ ପରିବାର, ପରିବାରର ଆମ ସମସ୍ତଙ୍କର ଏକଜୁଟ, ଆମ ସମସ୍ତଙ୍କର ଏକତା, ସେଇଟା ହେଉଛି ବହୁତ ବଡ଼ ଜିନିଷ।